ୟାଟ୍ସ ତରଫରୁ ଯେଉଁ ପ୍ରୋଗ୍ରାମ ହେଉଥିଲା, କୁଇଜ୍ କମ୍ପିଟିସନ୍, ଯେଉଁ ଷଷ୍ଠରୁ ଦଶମ ଶ୍ରେଣୀ ପିଲାଙ୍କ ପାଇଁ ହେଉଥିଲା, କାର୍ଯ୍ୟକ୍ରମଟି ମାନେ ଉଚ୍ଚକୋଟୀର ଥିଲା। ପିଲାମାନେ ଯେଉଁ ସବଜେକ୍ଟ ଗୁଡ଼ିକ କ୍ଲାସ୍ ବିଜ୍ଞାନରେ ପଢ଼ୁଛନ୍ତି, ସେଠୁ ବାହାରୁ ଯାଇକି ଗୋଟେ ଅଲଗା ଫିଲ୍ଡର କୁଇଜ୍ ପିଲାମାନେ ଦେଖିବାକୁ ପାଇଲେ, ମାନେ ଜାଣିବାକୁ ପାଇଲେ। ପିଲାମାନେ କିନ୍ତୁ ପ୍ରସ୍ତୁତ ନଥିଲେ ଏତେ ମାତ୍ରାରେ, କିନ୍ତୁ ଯାହା ବି ହେଉ ପିଲାମାନେ ଭାଗ ନେଇଛନ୍ତି ଏବଂ ଭଲ ଭାବରେ ଏପ୍ରିସିଏସନ୍ ମଧ୍ୟ ପିଲାମାନଙ୍କୁ ମିଳିଛି ଏବଂ ଆଗକୁ ମଧ୍ୟ ପିଲାମାନେ ଭଲ କରିବେ। ଏହା ବହୁତ ଭଲ ପଦକ୍ଷେପ। ପିଲାମାନଙ୍କ ଭିତରେ ଯେଉଁ ଟ୍ୟାଲେଣ୍ଟଟା ଅଛି, ଏ ସମ୍ପର୍କରେ ବା ଭବିଷ୍ୟତରେ ତାଙ୍କର ଯେଉଁ କ୍ୟାରିୟର ଯଦି ଆଗକୁ ଯିବେ, ତାହେଲେ ତାଙ୍କୁ ଏ ବାଟ କଢ଼େଇ ନେବ ବୋଲି ମୁଁ ଆଶା କରୁଛି। ତେଣୁ ବହୁତ ବହୁତ ଧନ୍ୟବାଦ। ଟାଟା ଷ୍ଟିଲ୍ ୟାଟ୍ସ ତରଫରୁ ଯେଉଁ ପ୍ରୋଗ୍ରାମ ହେଉଥିଲା, କୁଇଜ୍ କମ୍ପିଟିସନ୍, ଯେଉଁ ଷଷ୍ଠରୁ ଦଶମ ଶ୍ରେଣୀ ପିଲାଙ୍କ ପାଇଁ ହେଉଥିଲା, କାର୍ଯ୍ୟକ୍ରମଟି ମାନେ ଉଚ୍ଚକୋଟୀର ଥିଲା। ପିଲାମାନେ ଯେଉଁ ସବଜେକ୍ଟ ଗୁଡ଼ିକ କ୍ଲାସ୍ ବିଜ୍ଞାନରେ ପଢ଼ୁଛନ୍ତି, ସେଠୁ ବାହାରୁ ଯାଇକି ଗୋଟେ ଅଲଗା ଫିଲ୍ଡର କୁଇଜ୍ ପିଲାମାନେ ଦେଖିବାକୁ ପାଇଲେ, ମାନେ ଜାଣିବାକୁ ପାଇଲେ। ପିଲାମାନେ କିନ୍ତୁ ପ୍ରସ୍ତୁତ ନଥିଲେ ଏତେ ମାତ୍ରାରେ, କିନ୍ତୁ ଯାହା ବି ହେଉ ପିଲାମାନେ ଭାଗ ନେଇଛନ୍ତି ଏବଂ ଭଲ ଭାବରେ ଏପ୍ରିସିଏସନ୍ ମଧ୍ୟ ପିଲାମାନଙ୍କୁ ମିଳିଛି ଏବଂ ଆଗକୁ ମଧ୍ୟ ପିଲାମାନେ ଭଲ କରିବେ। ଏହା ବହୁତ ଭଲ ପଦକ୍ଷେପ। ପିଲାମାନଙ୍କ ଭିତରେ ଯେଉଁ ଟ୍ୟାଲେଣ୍ଟଟା ଅଛି, ଏ ସମ୍ପର୍କରେ ବା ଭବିଷ୍ୟତରେ ତାଙ୍କର ଯେଉଁ କ୍ୟାରିୟର ଯଦି ଆଗକୁ ଯିବେ, ତାହେଲେ ତାଙ୍କୁ ଏ ବାଟ କଢ଼େଇ ନେବ ବୋଲି ମୁଁ ଆଶା କରୁଛି। ତେଣୁ ବହୁତ ବହୁତ ଧନ୍ୟବାଦ।
Audio Jungle.